କଟକ ଛତ୍ର ବଜାର ଭିତରେ ନିର୍ମାଣ ହୋଇସାରିଛି କଂକ୍ରିଟ ପିଣ୍ଡି। ମାସେ ଭିତରେ ହିତାଧିକାରୀ ଚୟନ କରାଯାଇ ପିଣ୍ଡି ବଣ୍ଟନ କରାଯିବ, କିନ୍ତୁ ତା ପୂର୍ବରୁ କାଉନସିଲର ମଞ୍ଜୁରୀ ମିଳିବାଟା ଜରୁରୀ। ହେଲେ ପ୍ରଶ୍ନ ଉଠୁଛି, ହିତାଧିକାରୀ ଚୟନ ପ୍ରକ୍ରିୟା କରିବାର ଯେଉଁ ପ୍ରକ୍ରିୟା ରହିଛି ତାହା କେମିତି ହେବ? ଯେମିତି ପିଣ୍ଡି ନିର୍ମାଣ ହୋଇଛି ସେଥିରେ ସମସ୍ତ ଚାଷୀ ଓ ପରିବା ବ୍ୟବସାୟୀ ଥଇଥାନ ହୋଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଯଦି ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କ'ଣ ରହିବ, ଦେଖିବା ଏହି ରିପୋର୍ଟରେ।
ଛତ୍ର ବଜାର ପରିବା ମଣ୍ଡି ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଳଦଣ୍ଡା କେନାଲ ରୋଡ ଏବେ ପରିବା ବଜାରର ନୂଆ ଠିକଣା। ରାସ୍ତା ଉପରେ ବଜାର ଖୋଲିବାର ଅର୍ଥ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ଥୟ। ଅବଶ୍ୟ ଏହି ଅବ୍ୟବସ୍ଥାକୁ ସୁଧାରିବା ଲାଗି ଛତ୍ରବଜାର ପରିସରରେ ନିର୍ମାଣ ହୋଇସାରିଛି ପ୍ରାୟ 500 କଂକ୍ରିଟ ପିଣ୍ଡି, ଯେଉଁଠି ଥଇଥାନ ହେବେ କେନାଲ ରୋଡ ଫୁଟପାଥରେ ବସି ପରିବା ବ୍ୟବସାୟ କରୁଥିବା ଶତାଧିକ ବ୍ୟବସାୟୀ। ଥଇଥାନ କରାଯିବା ଆଗରୁ କ୍ଷେତ୍ର ପରିଦର୍ଶନ କରିଛନ୍ତି ବିଧାୟକ, ମେୟର ଏବଂ ସିଏମ୍ସି କମିଶନର। କୁହାଯାଇଛି ମାସେ ଭିତରେ ପିଣ୍ଡି କାର୍ଯ୍ୟକାରୀ ହେବ। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ। 2019 ମସିହାରୁ ସର୍ଭେ କାମ ସରିଥିଲେ ବି ହିତାଧିକାରୀ ଚୟନ ପ୍ରକ୍ରିୟା ଏଯାଏଁ ସରିନି। ଆଉ କିଛି କହିଛନ୍ତି, ଏ ପ୍ରକ୍ରିୟା ଗତ କିଛି ମାସ ହେଲା ଚାଲିଛି, ତେଣୁ ପିଣ୍ଡି କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ ବିଶ୍ୱାସ ହେବ ବା କେମିତି?
ଯେଉଁ କରୋନା ସମୟରେ ସର୍ଭେ ହେଇଥିଲା, ଆମେ ରୋଡ଼ ସାଇଡ଼୍ରେ ବସୁଥିଲୁ। ସେତେବେଳେ ସେ ବାବୁଙ୍କୁ ମୁଁ ପଚାରିଥିଲି, ସେ ବାବୁ କହିଲେ ତୁମ ପାଇଁ ବିକଳ୍ପ ବ୍ୟବସ୍ଥା କରାହେବ ଆଉ ତୁମେ ଧୈର୍ଯ୍ୟର ସହିତ ବେପାର କର। ସେବଠୁ ଆଉ ଆଜି ପର୍ଯ୍ୟନ୍ତ ଆଜ୍ଞା ପିଣ୍ଡିର ବ୍ୟବସ୍ଥା ଆମେ ପାଇନୁ। ଭାବୁଛୁ ମିଳିବ କହିକି, ଯେଉଁ ସର୍ଭେ ଯାଇଛି ଆମର, ମିଳିଲେ ଆମେ ବହୁତ ଖୁସି ହେବୁ।
ଚାହୁଁଛୁ ଯେ ପିଣ୍ଡିଟା ତିଆରି ସରିଲାଣି, ଯେତେ ଶୀଘ୍ର ପିଣ୍ଡିରେ ଥଇଥାନ ଦେଲେ ବେପାର କରିବାକୁ ସୁବିଧା ହେବ। ଏମିତି ଏଠୁ ଉଠାଇକି ନେଇ ସେଠି ବସ ହୁଅନ୍ତି, ଏଠି ବସିକି ସେଠି ଗୋଟେ ହୁଅନ୍ତି, ଭଙ୍ଗାରୁଜା ହେଉଛି ଏମିତି। ଆଉ ବେପାର ସମସ୍ତଙ୍କ ପାଇଁ ପିଣ୍ଡି ତିଆରି ଥଇଥାନ ଦେଲେ ଲାଭ ହେବ, ସେଇ ଅନୁସାରେ ବେପାର କରିବାକୁ ହେଲେ।
ତାଳଦଣ୍ଡା କେନାଲ ନବୀକରଣ ପ୍ରକଳ୍ପ ହାତକୁ ନିଆଯିବା ବେଳେ ଛତ୍ର ବଜାର କଥା ଚିନ୍ତା କରିଥିଲା ଜିଲ୍ଲା ପ୍ରଶାସନ। ଏଣେତେଣେ ବସି ବ୍ୟବସାୟ କରୁଥିବା ଚାଷୀ ଏବଂ ବ୍ୟବସାୟୀଙ୍କୁ ଥଇଥାନ କରିବା ଲାଗି ଅର୍ବାନ ହାଟର ପରିକଳ୍ପନା ହୋଇଥିଲା। କିନ୍ତୁ ସେଠି କେଉଁମାନଙ୍କୁ ସ୍ଥାନ ମିଳିବ ସେହି ଚୟନ ପ୍ରକ୍ରିୟା ଲାଗି ତିନିଟି ମାପଦଣ୍ଡ ରଖାଯାଇଛି। ପ୍ରଥମତଃ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ପରିଚାଳନା ଦାୟିତ୍ୱ ନେବେ। ସେମାନଙ୍କଠାରୁ ଭଡ଼ା ସୂତ୍ରରେ ପିଣ୍ଡି ନେଇପାରିବେ ବ୍ୟବସାୟୀ। ଦ୍ୱିତୀୟରେ, ପ୍ରତିଦିନ ପରିବା ମଣ୍ଡିକୁ ଆସୁଥିବା ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ରମ ଅନୁସାରେ ଥଇଥାନ କରାଯିବ। ତୃତୀୟରେ, ଯଦି କେହି ବଳକା ରହିଗଲେ ତେବେ ସେମାନଙ୍କୁ ବି କୌଣସି ମତେ ଥଇଥାନ କରାଯିବ। କିନ୍ତୁ ସମସ୍ତ ଯୋଜନା କାର୍ଯ୍ୟକାରୀ କରିବା ଆଗରୁ ସିଏମ୍ସି କାଉନସିଲର ମଞ୍ଜୁରୀ ଆବଶ୍ୟକ, ଯେଉଁଥିପାଇଁ ପରବର୍ତ୍ତୀ ବୈଠକ ଯାଏଁ ଅପେକ୍ଷା କରାଯିବ ବୋଲି କମିଶନର କହିଛନ୍ତି। ତେଣେ କିନ୍ତୁ ଛତ୍ରବଜାର ଉପରେ ନିର୍ଭର କରୁଥିବା ଗ୍ରାହକ କହିଛନ୍ତି, ଯାହା ବି ହେଉଛି ତୁରନ୍ତ ହେଉ, କାରଣ ଛତ୍ର ବଜାର ଭଳି ଏକ ଅବ୍ୟବସ୍ଥିତ ପରିବା ହାଟକୁ ଆସିଲେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ସମସ୍ତଙ୍କ ପାଇଁ ସୁବିଧା କରନ୍ତି। ଏଇ ଯେଉଁ ଭାଇମାନେ ବସିଛନ୍ତି ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ତାଙ୍କ ସହିତ ଆମେ ବି ହଇରାଣ ହେଉଛୁ। କାହିଁକି ଆମେ ଟିକେ ଗାଡ଼ି ରଖିଲେ PCR ଆସୁଛି, ଉଠାଅ ଉଠାଅ, ଆମକୁ ଫାଇନ୍, ତା ଦେହରେ ଫାଇନ୍ ବି କଟା ହେଉଛି। କେତେ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ସିଏ ତ ଯାହା ଅସୁବିଧା ଭୋଗ କରୁଛନ୍ତି, ତା ଅପେକ୍ଷା ଯେଉଁ ଗ୍ରାହକ ଆମେ ଆସୁଛୁ ଏଇ ଗାଡ଼ି କ'ଣ ଟିକେ ରଖିକି ବ୍ୟାଗ୍ ଧରିକି ବାର ଆଡ଼େ ବୁଲୁଛୁ।
ଆମେ ଯାହାକ ପାଇଁ ଯେଉଁ କରିଛୁ, ସେମାନେ ତାପରେ ବି ଯଦି ଭିତରେ ଆଲାଉଡ଼ ନା ବସିକି ରାସ୍ତାରେ ବି କଣ୍ଟିନ୍ୟୁ କରିବେ, ପୁରା entire effort is lost. So main single target ରହିବ କି ରାସ୍ତା କେମିତି କ୍ଲିୟର ରହିବ, ଏଣ୍ଟାୟାର ଯେଉଁ ପରିବା ବିକୁଛନ୍ତି ସେମାନେ ସମସ୍ତେ ଭିତରକୁ କେମିତି ଆଣିବ।
ପିଣ୍ଡି ଆବଣ୍ଟନକୁ ନେଇ ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ପ୍ରସ୍ତାବ ରଖିଛନ୍ତି। ଛତ୍ରବଜାର ବ୍ୟବସାୟୀ ସଂଘ ବି କିଛିଟା ଗଠନମୂଳକ ପ୍ରସ୍ତାବ ସିଏମ୍ସି ଆଗରେ ରଖିସାରିଛି। ତେଣୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ଆଗରୁ ସିଏମ୍ସି କର୍ତ୍ତୃପକ୍ଷ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଏବଂ ଚାଷୀ ଓ ପରିବା ବ୍ୟବସାୟୀଙ୍କ ହିତ ସାଧନ କଲା ଭଳି ପଦକ୍ଷେପ ନେବାଟା ନିତାନ୍ତ ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଏବଂ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।